ଅଧିକ ଆଲୋଚନା କରିବା ପାଇଁ ମୋ ବରିଷ୍ଠ ସହଯୋଗୀ କିଶନ ବାରାଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କିଶନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଫାଇନାଲ ଯେ ଅଳକା ମହାନ୍ତି ବିଜେଡି ଟିକେଟ୍ ପକ୍କା କରିଛନ୍ତି।
ନିଶ୍ଚିତ ଭାବେ ଆମେ ଯାହା ଆକଳନ କରୁଥିଲେ ସେୟା ହିଁ ହେଇଛି। କାହିଁକିନା ବିଜେଡି ଗୋଟିଏ ଫର୍ମୁଲାରେ ଏଠି ଯିବା ପାଇଁ ଚାହିଁଛି, ଯୋଉ ଫର୍ମୁଲାରେ ସେ ପୂର୍ବ ଜାଗାରେ ବି ଯାଇଛି। ସେ ଫର୍ମୁଲାଟା ହଉଛି ସ୍ୱାମୀଙ୍କ ଦେହାନ୍ତ ପରେ ପତ୍ନୀକୁ ଟିକେଟ ଦେଇକି ଯୋଉ ସିମ୍ପାଥି ପାଇବା। ଯୋଉ ଫର୍ମୁଲା ବିଜେପୁରରେ ହେଇଥିଲା, ଯୋଉ ଫର୍ମୁଲା ପାଟକୁରାରେ ହେଇଥିଲା, ସେଇ ସମାନ ଫର୍ମୁଲା ଏଠି ବ୍ରଜରାଜନଗରରେ ବି ହେଇଛି। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଅଳକା ମହାନ୍ତି ମଧ୍ୟ ଟିକେଟ ଆଶାୟୀ ଥିଲେ। କିଶୋର ମହାନ୍ତିଙ୍କ ସମର୍ଥକ ମାନେ ମଧ୍ୟ ବିଜୁ ଜନତା ଦଳ ଟିକେଟ ପାଇଁ ଅଳକା ମହାନ୍ତିଙ୍କ ନାଁ ମଧ୍ୟ ଲବି କରୁଥିଲେ। ତେଣୁ ଅଳକା ମହାନ୍ତି ଏକ ପ୍ରକାର ଚୂଡାନ୍ତ ହେଇସାରିଥିଲେ। କେବଳ ଶେଷ ମୁହୂର୍ତ୍ତରେ ମନ୍ତ୍ରୀ ନବ ଦାସ, ଯିଏ ଝାରସୁଗୁଡ଼ାରୁ ପ୍ରତିନିଧିତ୍ୱ କରନ୍ତି, ସିଏ ଯୋଉ ଉଦ୍ୟମ କଲେ ଯେ ଅଳକା ମହାନ୍ତିଙ୍କ ବଦଳରେ ତାଙ୍କର କିଏ ଗୋଟେ ଅନୁଗତ ଟିକେଟ ପାଆନ୍ତୁ। ଆମେ ଜାଣିଛେ କିଶୋର ମହାନ୍ତି ଆଉ ନବ ଦାସ ଇଏ ଦୁଇ ଜଣଙ୍କ ରାଜନୀତିକ ଯୋଉ ତିକ୍ତତା ବିଷୟରେ ଆମେ ଜାଣିଛେ। ପୂର୍ବରୁ ଯେତେବେଳେ ନବ ଦାସ କଂଗ୍ରେସରେ ଥିଲେ, କିଶୋର ମହାନ୍ତି ଆଉ ନବ ଦାସଙ୍କ ଭିତରେ ଲଢେଇ ହଉଥିଲା। ତାପରେ ନବ ଦାସ ବିଜେଡିକୁ ଆସିଲା ପରେ ସିଏ ଝାରସୁଗୁଡ଼ାରୁ ଟିକେଟ ପାଇଲେ, ଆଉ କିଶୋର ମହାନ୍ତିଙ୍କୁ ଝାରସୁଗୁଡ଼ା ବଦଳରେ ବ୍ରଜରାଜନଗରରୁ ପ୍ରାର୍ଥୀ କରିଥିଲା ବିଜେଡି। ଯୋଉ ବ୍ରଜରାଜନଗରରୁ ବିଜେଡି ଟିକେଟରେ ପ୍ରଥମ ଥର ପାଇଁ ଗୋଟେ କିଏ ପ୍ରାର୍ଥୀ ଜିତିଲେ, ସେ ତାଙ୍କର ଦେହାନ୍ତ ପରେ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। ଏଠି ମୁଖ୍ୟତଃ ବିଜେପି ଆଉ ବିଜେଡି ଭିତରେ ଲଢେଇ ହବ, ମାନେ ରାଧାରାଣୀ ପଣ୍ଡା ଅଳକା ମହାନ୍ତିଙ୍କ ଭିତରେ। ରାଧାରାଣୀ ପଣ୍ଡା 2014ରୁ 19 ସେଠି ବିଜେପିରୁ ବିଧାୟକ ଥିଲେ, ସିଏ ମଧ୍ୟ ଆଉ ଥରେ ଟିକେଟ ବି ପାଇଛନ୍ତି। ଇଏ ମୋଟାମୋଟି ରାମଚନ୍ଦ୍ର, ଏଇ ଯୋଉ ବ୍ରଜରାଜନଗର ଆସନ, ଇଏ ନା ବିଜେପି ନା ବିଜେଡି, ଇଏ ଉଭୟ ଭିତରୁ କାହାରି ବି ଗଡ ନୁହେଁ, ନଥିଲା। ଇଏ ମେନଲି କଂଗ୍ରେସ ଆଉ କମ୍ୟୁନିଷ୍ଟର ଗଡ ଥିଲା। କିନ୍ତୁ ଧୀରେ ଧୀରେ 2014 ମସିହା ପାଖରୁ ପ୍ରଥମେ ବିଜେପି ଆଉ ପରେ 2019ରେ ଏଠୁ ବିଜେଡି ଜିତିଛି। ତେଣୁ ଏଥର ବି ଏଇ ଯୋଉ ଉପନିର୍ବାଚନରେ ବି ବିଜେପି ଆଉ ବିଜେଡି ଭିତରେ ଲଢେଇ ହବ। 19ରେ ବି ରାଧାରାଣୀ ପଣ୍ଡା ଆଉ କିଶୋର ମହାନ୍ତିଙ୍କ ଭିତରେ ଲଢେଇ ହେଇଥିଲା, ଆଉ 2022ରେ ବି ଏଇଠି ରାଧାରାଣୀ ପଣ୍ଡା ଆଉ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ଭିତରେ ଲଢେଇ ହବ। ଇଏ ପ୍ରାୟତଃ ଜଣା ପଡିଗଲାଣି। ଏଠି କଂଗ୍ରେସ ନା ଠିକ ସେ ପ୍ରାର୍ଥୀ ଚୟନ କରିପାରୁଛି, ନା ତାର ଷ୍ଟ୍ରାଟେଜି କିଛି ସ୍ପଷ୍ଟ, ନା ଜିତିବା ପାଇଁ କଂଗ୍ରେସର କିଛି ଉଦ୍ୟମ ଅଛି। ଯେବେ କି 2014 ମସିହା ଯାଏଁ ଇଏ କଂଗ୍ରେସର ଗୋଟେ ବହୁତ ବଡ ଶକ୍ତିଶାଳୀ ଗଡ ହେଇକି ଥିଲା। 9ରୁ 14 ସେଠି ଅନୁପ ସାଏ କଂଗ୍ରେସରୁ ବିଧାୟକ ଥିଲେ। 14ରେ ସିଏ କଂଗ୍ରେସ ଛାଡିକି ବିଜେଡିରେ ମିଶିଲେ, ବାହାରିଗଲେ ବି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ଯଦି ଟିକେ ସେଠି ପ୍ରୟାସ କରନ୍ତା, ବିଶେଷ କରି ଯଦି ବାମପନ୍ଥୀ ଦଳଙ୍କ ସହିତ ମେଣ୍ଟ କରିକି ଲଢେଇ କରନ୍ତା, ଗୋଟେ ରଣନୀତିରେ ଯାଆନ୍ତା, ତାହେଲେ ବି କଂଗ୍ରେସ ବହୁତ ଭୋଟ ପାଇପାରନ୍ତା। କିନ୍ତୁ କଂଗ୍ରେସ ନିଜକୁ ରେସରେ ହିଁ ରଖିନାହିଁ। ତେଣୁ ଲଢେଇ ମୁଖ୍ୟତଃ ଦୁଇ ମହିଳାଙ୍କ ଭିତରେ ଏଥର ହବ, ଜଣେ ରାଧାରାଣୀ, ଜଣେ ଅଳକା। ଏ ଦୁଇ ମହିଳାଙ୍କ ଭିତରୁ କାହାକୁ ଭୋଟର ବାଛିବେ ସେଇଟା ଜଣା ପଡିବ ଯେତେବେଳେ ରେଜଲ୍ଟ ଆସିବ। କିନ୍ତୁ ଯେହେତୁ ମହିଳା ଭୋଟ ଗୋଟେ ନିର୍ଣ୍ଣାୟକ ସବୁବେଳେ ହଉଛି କାହାର ବିଜୟ ବା ପରାଜୟରେ, ଆମେ ଦେଖିଛେ ଯେତେ ଥର ବି ବିଜେଡି ଜିତୁଛି, ୟା ପଛରେ ଗୋଟେ ବହୁତ ବଡ ଭୋଟ ବ୍ୟାଙ୍କ ଭାବେ କାମ କରୁଛି ମହିଳା ଭୋଟ। ତେଣୁ ଯେତେବେଳେ ବ୍ରଜରାଜନଗରରୁ ଦୁଇ ପ୍ରମୁଖ ଦଳରୁ ଦୁଇ ଜଣ ମହିଳା ପ୍ରାର୍ଥୀ ହେଇଛନ୍ତି, ସେତେବେଳେ ମହିଳା ଭୋଟ ବ୍ୟାଙ୍କ କାହା ଆଡକୁ ଯିବ, ବିଜେପି ଆଡକୁ ନା ବିଜେଡି ଆଡକୁ, ତାହା ଦେଖିବା ବହୁତ ଇଣ୍ଟରେଷ୍ଟିଂ ହବ। ଆଉ ଆଜି ଆମେ ଦେଖିଲେ ରାଧାରାଣୀ ପଣ୍ଡା କାଲି ଟିକେଟ ପାଉ ପାଉ ଆଜି ଝାରସୁଗୁଡା ଏସପି ଅଫିସ ଘେରାଉ କଲେଣି ମନ୍ତ୍ରୀ ନବ ଦାସଙ୍କୁ ଟାର୍ଗେଟ କରି ରୋଷିଆ ଲଳିତର ମୃତ୍ୟୁ ମାମଲାରେ। ତେଣୁ ସିଏ ପୁଣି ଆକ୍ଟିଭ ହେଇଗଲେଣି ରାଧାରାଣୀ ପଣ୍ଡା। ଏପଟେ ଅଳକାଙ୍କର ଭରସା ହେଲା କିଶୋର ମହାନ୍ତିଙ୍କର ସମର୍ଥକ ମାନେ ଆଉ ବିଜୁ ଜନତା ଦଳର ଚିହ୍ନ। ତେଣୁ ଆଉ ତା ସହିତ ତାଙ୍କ ସ୍ୱାମୀଙ୍କ ଦେହାନ୍ତର ଯୋଉ ସିମ୍ପାଥି ଅଛି, ସେ ସିମ୍ପାଥି ନିଶ୍ଚିତ ରୂପେ ଅଳକା ମହାନ୍ତିଙ୍କ ସହିତ ରହିବ। କେବଳ ଯଦି ଆମେ କହିବା ଦଳ ଭିତରେ ଯଦି ଭୋଟକୁ ନେଇକି କିଛି ବିଭାଜନ ନ ହେଲା, ତାହେଲେ ଅଳକାଙ୍କ ପାଇଁ ରାସ୍ତା ଏତେ କଷ୍ଟକର ନୁହେଁ। ଏହା ଭିତରେ ଆମେ ଖବର ମଧ୍ୟ ପାଇଲେଣି ଯେ ରାଧାରାଣୀ ପଣ୍ଡାଙ୍କ ବଦଳରେ ଅନ୍ୟ ଯୋଉମାନେ ଟିକେଟ ଆଶାୟୀ ଥିଲେ, ସେଥିମଧ୍ୟରୁ ତାଙ୍କର ଯୋଉ ସାଙ୍ଗଠନିକ ସଭାପତି ସେଠି ଅଛନ୍ତି ବିଜେପିର, ସେ କଣ ଦଳ ଛାଡିବାର ଖବର ମଧ୍ୟ ଆସିଲାଣି। ତେଣୁ ବିଜେପି ଭିତରେ ଏଇ ଯୋଉ କନ୍ଦଳଟା, ଇଏ ମଧ୍ୟ ଅଳକା ମହାନ୍ତିଙ୍କୁ ସୁହାଇବ। ତେଣୁ ଆଜି ନବୀନ ନିବାସକୁ ଅଳକା ମହାନ୍ତିଙ୍କୁ ଡକାଯାଇଥିଲା, ତାଙ୍କୁ ଟିକେଟ ଦିଆଯାଇଛି। ଯେମିତି ରୀତା ସାହୁ ଟିକେଟ ପାଇଥିଲେ, ଯେମିତି ସାବିତ୍ରୀ ଅଗ୍ରୱାଲ ଟିକେଟ ପାଇଥିଲେ, ସମାନ ଫର୍ମୁଲାରେ ବିଜୁ ଜନତା ଦଳ ବ୍ରଜରାଜନଗର ପାଇଁ ମଧ୍ୟ ପ୍ରାର୍ଥୀ ଚୟନ କରିଛି। ଅନନ୍ୟା ଅନୁସୂୟା ପଛରେ ପଡିଯାଇଛନ୍ତି, ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ପଛରେ ପଡିଯାଇଛନ୍ତି, କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ଟିକେଟ ପାଇବାରେ ସମର୍ଥ ହେଇଛନ୍ତି। ତେଣୁ କିଶୋର ମହାନ୍ତିଙ୍କ ସମର୍ଥକ ମାନଙ୍କ ପାଇଁ ଗୋଟେ ଖୁସିର ସମୟ, କାହିଁକିନା ଯଦି ଅଳକା ମହାନ୍ତି ଟିକେଟ ପାଇନଥାନ୍ତେ, ଯଦି ନବ ଦାସଙ୍କ ସମର୍ଥିତ କେହି ପ୍ରାର୍ଥୀ ଟିକେଟ ପାଇଯାଇଥାନ୍ତେ, ତାହେଲେ କିଶୋରଙ୍କ ସମର୍ଥକଙ୍କ ପାଇଁ ଇଏ ଗୋଟେ ଅଣନିଶ୍ୱାସୀ ହେଲା ଭଳିଆ ଅବସ୍ଥା ହେଇଯାଇଥାନ୍ତା। କାହିଁକିନା କିଶୋର ନବ ବିଜେଡିରେ ଥିଲେ ମଧ୍ୟ 19 ପର୍ଯ୍ୟନ୍ତ ବି ଆମେ ଦେଖିଛେ, 19 ପରେ ମଧ୍ୟ ତାଙ୍କ ଭିତରେ ସେଇ ଯୋଉ ତିକ୍ତତା ଭୁଲିକି ବନ୍ଧୁତା ବଢି ପାରି ନଥିଲା। ସେ ସମାନ କଥା ବି ଆଜି ବି ଅଛି। ନବ ଦାସଙ୍କର ସମର୍ଥକ ଯୋଉମାନେ କଂଗ୍ରେସରୁ ଆସିଛନ୍ତି, ତାକୁ ଏଠି ଯୋଉ ବିଜେଡିର ମୂଳ ସମର୍ଥକ, କାହିଁକିନା କିଶୋର ମହାନ୍ତି ଦୀର୍ଘ ଦିନ ହେଲା ରହି ଏଠି ସଂଗଠନ ସଜାଡ଼ିଛନ୍ତି ଝାରସୁଗୁଡ଼ାରେ, ଅବଶ୍ୟ ସେ ଜିତି ପାରୁନଥିବାରୁ ତେଣୁ ଦଳ ତାଙ୍କ ବଦଳରେ ନବ ଦାସକୁ କଂଗ୍ରେସରୁ ଆଣିକି ବିଜେଡିରେ ମିଶେଇଥିଲା। ତେଣୁ ନବଙ୍କ ଠାରୁ କିଶୋର ମହାନ୍ତି ଲଗାତାର ହାରୁଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ନବ ଦାସ ବିଜେଡିରୁ ଝାରସୁଗୁଡ଼ାରୁ ଜିତିଛନ୍ତି ସତ, କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ଉପରେ ପୁରା ପ୍ରଭାବ ବିସ୍ତାର କରିବାକୁ ହେଲେ ସେ ଜାଣିଥିଲେ ଯେ ବ୍ରଜରାଜନଗରରେ ତାଙ୍କ ସମର୍ଥିତ ପ୍ରାର୍ଥୀକୁ ଟିକେଟ ଦିଆ କରିବାକୁ ପଡିବ, କିନ୍ତୁ ତାଙ୍କର ସେ ରଣନୀତି କାମ କରିନାହିଁ। କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ଉପରେ ବିଜୁ ଜନତା ଦଳ ଭରସା କରିଛି, କୌଣସି ରିସ୍କ ନେଇନାହିଁ ଦଳ। ଗୋଟେ ସିମ୍ପାଥି ଆଧାରରେ, ସହାନୁଭୂତି ଆଧାରରେ ନିଶ୍ଚିତ ରୂପେ ଅଳକା ଫିଲ୍ଡକୁ ଓହ୍ଲେଇବେ, ଆଉ ତାଙ୍କ ସହିତ ବିଜୁ ଜନତା ଦଳର ଶକ୍ତି ମଧ୍ୟ ନିଶ୍ଚିତ ରୂପେ ରହିବ। ରାମଚନ୍ଦ୍ର।
ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଆମେ ଗତକାଲି ମଧ୍ୟ ଖବର ଦେଖାଉଥିଲେ ରାଜ୍ୟବାସୀଙ୍କୁ ଯେ ପଶ୍ଚିମ ଓଡ଼ିଶାରେ, ମୁଁ ଆସୁଛି ଆପଣଙ୍କ ପାଖକୁ, ଅଳକା ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଫୋନ୍ ଲାଇନ୍ଟି କଟିଯାଇଛି ଏବଂ ଆମେ ମଧ୍ୟ ଯୋଗାଯୋଗ କରୁଛୁ ଯିଏ ବିଜେଡ଼ିରୁ ଟିକେଟ୍ ପାଇଛନ୍ତି ଅଳକା ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ। କିଶନ, ଆପଣ ଯେଉଁଭଳି ହିସାବରେ କହୁଥିଲେ ଯେ ଗୋଟିଏ ପଟେ ସୁଶାନ୍ତ ସିଂ ଏବଂ ଗୋଟିଏ ପଟେ ନବ ଦାସ, ଇଏ ଦୁଇଟି ଗୋଷ୍ଠୀ ଚିତ୍ର ସାମ୍ନାକୁ ଆସୁଥିଲା ଗତକାଲିର ଖବର ଯଦି ଦେଖିବା, ଯେ ନିଜ ନିଜ ଦଳକୁ ନେଇ ଗୋଟେ ଅନ୍ଦରମହଲରେ ଚର୍ଚ୍ଚା ହେଉଥିଲା ଯେ ସେ ଅଞ୍ଚଳରେ କାହାର ଦବଦବା ରହିବ, ସେ ଅଞ୍ଚଳରେ କାହାର ପ୍ରଭାବ ଦେଖିବାକୁ ମିଳିବ। ଯେତେବେଳେ ଅଳକାଙ୍କୁ ଟିକେଟ୍ ମିଳୁଛି, ଦୀପାଳି ପଛରେ ପଡ଼ିଯାଉଛନ୍ତି, ଅନନ୍ୟା ଅନୁସୟା ପଛରେ ପଡ଼ିଯାଉଛନ୍ତି, ଏହାରି ଭିତରେ ଶାସକ ଦଳରେ କିଛି ସେଭଳି କିଛି ଚିତ୍ର ଆସିବ ନାହିଁ ତ ଯାହା ବିଜେଡିକୁ କ୍ଷତି ପହଞ୍ଚାଇବ ଉପନିର୍ବାଚନରେ?
ନା, ଏମାନେ ନବ ଦାସଙ୍କର ଏତେ ସାହସ ନାହିଁ, ତାଙ୍କର ବହୁତ ପ୍ରତିହାରା ଥାଇପାରେ, ବହୁତ ଦବଦବା ଥାଇପାରେ, କିନ୍ତୁ ସେ ଦଳୀୟ ପ୍ରାର୍ଥୀକୁ ଓପନଲି ବିରୋଧ କରିବେ ସେଭଳି ସେ କାର୍ଯ୍ୟ କରିପାରିବେ ନାହିଁ। କାହିଁକିନା ସେ ଜାଣିଛନ୍ତି ବିଜୁ ଜନତା ଦଳ ଯୋଉଭଳି ଭାବେ ଗୋଟେ ବାସ୍ତବିକ ଭାବେ ଭୋଟ ରାଜନୀତିରେ ବିଜୁ ଜନତା ଦଳ ଗୋଟେ ବଡ ନାଁ ହେଇସାରିଛି। ବିଜୁ ଜନତା ଦଳକୁ ର ପ୍ରାର୍ଥୀକୁ କୌଣସି ଗୋଟିଏ ଜାଗାରେ ବି ବିରୋଧ କରିକି ଆଉ ଗୋଟିଏ ନେତା ନିଜକୁ ଆଗକୁ ନେଇପାରିବ ନାହିଁ। ତେଣୁ ସିଏ ସେଭଳି ଚିତ୍ର ଆସିବ ନାହିଁ, ଯାହା ଆମେ ଆକଳନ କରିପାରିବା, ସେଭଳି ଚିତ୍ର ଆସିବାର ସମ୍ଭାବନା କମ। କିନ୍ତୁ ନବ ଦାସ କେବେ ଚାହିଁବେ ନାହିଁ ଯେ ଅଳକା ମହାନ୍ତି ଜିତିକି ଆସନ୍ତୁ, ଯଦିଓ ସେ ତାଙ୍କ ଦଳର କ୍ୟାଣ୍ଡିଡେଟ୍। ଏମିତି ଚର୍ଚ୍ଚା ବି ହଉଛି। ଏ କଥାରେ କେତେ ଠିକ ରହିବ ବା ରହିବନି, କେତେ ନବ ଦାସ ଯାଉଛନ୍ତି ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରିବାକୁ, କୋଉଭଳି ସଂଗଠନ କଥା ସେଠି ସେ ଦେଖୁଛନ୍ତି, ତା ଧୀରେ ଧୀରେ ଜଣା ପଡିଯିବ। କାହିଁକିନା ଝାରସୁଗୁଡା ଜିଲ୍ଲା ସାରା ନବ ଦାସଙ୍କର ଗୋଟେ ଦବଦବା ଅଛି। ବ୍ରଜରାଜନଗର ଝାରସୁଗୁଡା ଜିଲ୍ଲାରେ ଆସୁଛି, ଅଳକା ମହାନ୍ତି ବିଜେଡିର ପ୍ରାର୍ଥୀ, ନବ ଦାସ ହଉଛନ୍ତି ବିଜେଡିର ନେତା, ସରକାର ମନ୍ତ୍ରୀ। ସେ ଅଳକା ମହାନ୍ତିଙ୍କ ପାଇଁ ନବ ଦାସ କେତେ ଲାଗିବେ ଜିତେଇବା ପାଇଁ, ସେଇଥିରୁ ହିଁ ଜଣା ପଡିଯିବ ଯେ ଅଳକା ମହାନ୍ତି ଜିତନ୍ତୁ ବୋଲି ନବ ଦାସ କେତେ ଚାହାନ୍ତି। କାହିଁକିନା ବାହାରୁ ପ୍ରଚାର କରିବା ଆଉ ନବ ଦାସ ଝାରସୁଗୁଡାରେ କୌଣସି ପ୍ରାର୍ଥୀ ପାଇଁ ପୁରା ଏଡି ଚୋଟିକା ଜୋର ଲଗେଇକି ତାଙ୍କର ପ୍ରଚାର କରିବା, ଇଏ ସବୁ ଭିତରେ ଅନ୍ତରଟା ସମସ୍ତେ ଜାଣିପାରିବେ। ତେଣୁ ବିଷୟ ଧୀରେ ଧୀରେ ସ୍ପଷ୍ଟ ହେଇଯିବ। କିନ୍ତୁ ଏଠି ଅଳକା ମହାନ୍ତି ଆଉ ରାଧାରାଣୀ ପଣ୍ଡାଙ୍କ ଭିତରେ ଯୋଉ ଲଢେଇ ହବ ତା ବିଷୟରେ ଆମେ ଟିକେ ଚର୍ଚ୍ଚା କରିପାରିବା। କିନ୍ତୁ କିଶୋର ମହାନ୍ତିଙ୍କ ପତ୍ନୀ ଭାବେ ହିଁ ଅଳକା ମହାନ୍ତିଙ୍କ ପରିଚୟ। ଅଳକା ମହାନ୍ତି ରାଜନୀତିରେ ନୂଆ, ଯଦିଓ ତାଙ୍କ ସ୍ୱାମୀ ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି, ସେ ପୂର୍ବତନ ବାଚସ୍ପତି ମଧ୍ୟ ଥିଲେ। ତେଣୁ ଗୋଟେ ରାଜନୀତିକ ପରିବାରର ସେ ଲୋକ, ତାଙ୍କ ସ୍ୱାମୀଙ୍କର ଦୀର୍ଘ ରାଜନୀତିକ ଅଭିଜ୍ଞତାରୁ ମଧ୍ୟ ସେ ଅନେକ ରାଜନୀତି ଦେଖିଥିବେ। କିନ୍ତୁ ରାଜନୀତିକ ଦୃଷ୍ଟିକୋଣରୁ ଅଳକା ମହାନ୍ତି ନୂଆ ସମ୍ପୂର୍ଣ୍ଣ। ତାଙ୍କ ପାଇଁ ଭରସା ହେଲା କିଶୋର ମହାନ୍ତିଙ୍କ ସଂଗଠନ।
ମୁଁ ଆସୁଛି ଆପଣଙ୍କ ପାଖକୁ।
ଆଉ କିଶୋର ମହାନ୍ତିଙ୍କୁ ନେଇ
ଅଳକା ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି ଏବଂ ସ୍ୱାଗତ ମଧ୍ୟ କରାଯାଉଛି ଆପଣଙ୍କୁ ଯେ ଆପଣଙ୍କୁ ଟିକେଟ୍ ଦିଆଯାଇଛି, ବିଜୁ ଜନତା ଦଳରୁ ଆପଣ ଟିକେଟ୍ ପାଇଛନ୍ତି। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବୁ।
ହ୍ୟାଲୋ।
ଅଳକା, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ନିଶ୍ଚିତ ଭାବରେ ବଡ଼ ଖବର ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଟିକେଟ୍ ଶାସକ ଦଳରୁ ମିଳିଛି, କ'ଣ ପ୍ରାଥମିକ ପ୍ରତିକ୍ରିୟା ରଖିବେ?
ହଁ, ମୁଁ ତ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ଆମର ବ୍ରଜରାଜନଗର ଆମର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସେମାନେ ମଧ୍ୟ ମୋ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ। ଆଉ
ମ୍ୟାଡାମ, ଆପଣଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବୁ। ଆପଣ ବିଜେଡିର ଟିକେଟ ପାଇଛନ୍ତି। ବିଜେଡିର ଟିକେଟର ଆମେ ଜାଣିଛେ କେତେ ମୂଲ୍ୟ, ଲୋକେ ବିଜେଡି କି ଲଗାତାର ସମର୍ଥନ ଦଉଛନ୍ତି। ଏ ଯୋଉ ନିର୍ବାଚନକୁ ଆପଣ ଯିବେ, ଆପଣ ଯଦିଓ ଆପଣଙ୍କର ସ୍ୱାମୀ ବହୁତ ଦିନ ଧରି ରାଜନୀତିରେ ଥିଲେ, ଓଡ଼ିଶାର ବଡ ନାଁ ରାଜନୀତିକ କ୍ଷେତ୍ରରେ, କିନ୍ତୁ ଆପଣ ହଉଛନ୍ତି ନୂଆ, ଯାହା କେବଳ ସ୍ୱାମୀଙ୍କ ରାଜନୀତିରୁ ଯେତିକି ଆପଣଙ୍କ ଅଭିଜ୍ଞତା ଥିବ, ଆପଣ କେବେ ପ୍ରତ୍ୟକ୍ଷ ରାଜନୀତି କରୁନାହାନ୍ତି। ଯେତେବେଳେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲଉଛନ୍ତି, ଲୋକଙ୍କ ପାଖକୁ କଣ ପ୍ରସଙ୍ଗ ନେଇକି ଯିବେ, କଣ କହିକି ଲୋକଙ୍କଠୁ ଭୋଟ ମାଗିବେ?
ଶୁଣନ୍ତୁ, ଆମର ମାନ୍ୟବର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ଗୁଡିଏ ଯୋଜନା ରହିଛି। ସେଇ ଯୋଜନା ଗୁଡିକୁ ନେଇକି ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ଘରେ ଘରେ ପହଞ୍ଚିବି ସେଇ ଯୋଜନା ଗୁଡିକୁ ନେଇକି।
ବ୍ରଜରାଜନଗରରୁ ଗତ ଥର କିଶୋର ବାବୁ ଜିତିଥିଲେ, ସେ ବ୍ରଜରାଜନଗର ପାଇଁ ଅନେକ ସ୍ୱପ୍ନ ନିଶ୍ଚିତ ଦେଖିଥିବେ, ଅନେକ ତାଙ୍କର ଇଚ୍ଛା ଥିବ ବ୍ରଜରାଜନଗର ଉନ୍ନତି ପାଇଁ।
ଶୁଣନ୍ତୁ, ତାଙ୍କର 2.5 ବର୍ଷ ଭିତରେ ଯାହା କରିଛନ୍ତି ବହୁତ କରିଯାଇଛନ୍ତି, ଆଉ ଯେତିକି ବାକି ରହିଛି ମୁଁ ସେଇ ସବୁକୁ ନିଶ୍ଚିତ ଭାବରେ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରିବି ମୋର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ନେଇକି।
ମୁଁ ପର୍ଟିକୁଲାର ଜାଣିବା ପାଇଁ ଚାହୁଁଛି
ଶୁଣନ୍ତୁ, ମୁଁ ରଖୁଛି, ମତେ ଡାକରା ଆସିଲାଣି, ମୁଁ ରଖୁଛି ଏବେ।
ହଉ, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ, ଅଭିନନ୍ଦନ ଆପଣଙ୍କୁ।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ଯେ ଅଳକା ମହାନ୍ତି ଯିଏ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ଏବଂ ଯେଉଁ କଥା କିଶୋର ଆମେ ଆଲୋଚନା କରୁଥିଲେ ଯେ ଯେଉଁ ନେତାମାନଙ୍କର ଅକାଳ ବିୟୋଗ ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ଶାସକ ବିଜେଡ଼ି ତାଙ୍କ ପରିବାରରୁ ଜଣକୁ ଦିଏ। ଆମେ ପିପିଲି କଥା ମଧ୍ୟ ଦେଖିଛେ, ପିପିଲିରେ ମଧ୍ୟ ରୁଦ୍ର ମହାରଥୀଙ୍କୁ ଟିକେଟ୍ ଦିଆଯାଇଥିଲା। ପାଟକୁରା କଥା କହିବା, ବିଜେପୁର କଥା କହିବା, ଇଏ ସମାନ ରଣନୀତି ଆପଣେଇଛି। କିନ୍ତୁ ସାଧାରଣ ନିର୍ବାଚନ ଅପେକ୍ଷା ଯେତେବେଳେ ଉପନିର୍ବାଚନ ହୁଏ, ଶାସକ ଦଳର ରଣନୀତି ଟିକେ ଭିନ୍ନ ଥାଏ।
ନାଇଁ, ଶାସକ ଦଳର ରଣନୀତି ଉପନିର୍ବାଚନ ସମାନ ହିଁ ଥାଏ ଯେ ଯୋଉ ପ୍ରାର୍ଥୀଙ୍କର ଦେହାନ୍ତ ହେଲା ତାଙ୍କ ପରିବାରରୁ କାହାକୁ ଦିଆଯିବ। ଯେତେବେଳେ କନ୍ଧମାଳର ସାଂସଦ ଥିଲେ ହେମେନ୍ଦ୍ର ସିଂ, 14 ମସିହା ଜିତିକି ଆସିଥିଲେ, ତାଙ୍କର ଅଚାନକ ଦେହାନ୍ତ ହେଲା, ସେତେବେଳେ ପ୍ରତ୍ୟୁଷା ଦେବୀ ଯିଏ ତାଙ୍କ ପତ୍ନୀ ଥିଲେ ତାଙ୍କୁ କନ୍ଧମାଳରୁ ସାଂସଦ ପ୍ରାର୍ଥୀ ଭାବେ ଛିଡା କରାଇଥିଲେ। ପ୍ରତ୍ୟୁଷା ଦେବୀ ଜିତିଥିଲେ ବି, ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ ନ ମିଳିବାରୁ ସେ ବିଜେଡି ଛାଡିକି ବିଜେପି କି ଗଲେ। ତେଣୁ ଯେତେବେଳେ ଆପଣଙ୍କର ରୀତା ସାହୁଙ୍କର ଦେହାନ୍ତ ହେଲା, ସେଠି ବି ସେ ସମାନ କଥା ହେଲା। ଏ ଯୋଉ ଖଣ୍ଡପଡାରେ ଯିଏ ଅନୁଭବ ପଟ୍ଟନାୟକ ଅଛନ୍ତି, ପୂର୍ବତନ ବିଧାୟକ, ଏବେ ତ ସୌମ୍ୟ ବାବୁ ଅଛନ୍ତି, ଯେତେବେଳେ ଅନୁଭବ ପଟ୍ଟନାୟକ ବାପାଙ୍କ ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ମଧ୍ୟ ତାଙ୍କ ମାଙ୍କୁ ଟିକେଟ ମିଳିଥିଲା। ଇଏ ବିଜେଡିର ଯଦି ଆପଣ ରାଜନୀତିର ଇତିହାସ ଦେଖିବେ, ଉପନିର୍ବାଚନରେ ବିଜୁ ଜନତା ଦଳ ସବୁବେଳେ ପ୍ରିଫର କରେ ଯୋଉ ସିମ୍ପାଥି ଭୋଟ ଉପରେ। ଯଦି ପରିବାରରୁ କାହାକୁ ଆପଣ ଟିକେଟ ଦଉଛନ୍ତି, ନିଶ୍ଚିତ ରୂପେ ଲୋକଙ୍କର ଗୋଟେ ସହାନୁଭୂତି ରହେ। ଇଏ ଦେଖନ୍ତୁ, ଯୋଉ ଆମର ତିର୍ତ୍ତୋଲରେ ଯୋଉ ବିଷ୍ଣୁ ଦାସଙ୍କର ଦେହାନ୍ତ ହେଲା, ତାଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ ମିଳିଲା। ତେଣୁ ପ୍ରାୟ ଯୋଉଠି ବି ବିଜୁ ଜନତା ଦଳର କୌଣସି ବିଧାୟକ ବା ସାଂସଦଙ୍କର ଦେହାନ୍ତ ହଉଛି, ତେଣୁ ବିଜୁ ଜନତା ଦଳ ସେ ଗୋଟିଏ ଫର୍ମୁଲାରେ ଯାଏ। ସେ ଫର୍ମୁଲାଟି ହଉଛି ପୁରା ନିଟ୍ ଆଣ୍ଡ କ୍ଲିୟର ଫର୍ମୁଲା। ସେ ଫର୍ମୁଲାଟି ହଉଛି ସେ ପରିବାରରୁ କାହାକୁ ଗୋଟେ ଟିକେଟ ଦିଆଯାଉ। ସେ ପରିବାର ଲୋକ ରାଜନୀତିରେ ଥାଆନ୍ତୁ ନଥାନ୍ତୁ, ତାଙ୍କ ରାଜନୀତି ଅନୁଭବ ଥାଉ ନଥାଉ, କିନ୍ତୁ ତାଙ୍କ ପରିବାରରୁ ଯଦି କାହାକୁ ଟିକେଟ ଦିଆଯାଉଛି ତାହେଲେ ଜିତିବାଟା ସହଜ ହେଇଯାଏ। ଆଉ ପ୍ରାୟ ଆମେ ସବୁଆଡେ ଦେଖୁଛୁ ସେ ଫର୍ମୁଲା କାମ ବି କରୁଛି, ସବୁଆଡେ ପ୍ରାୟ ବିଜେଡି ଜିତୁଛି। ଯୋଉଠି କୌଣସି ରାଜନୈତିକ ପରିବାରରୁ କାହାକୁ ଟିକେଟ ଦିଆଯାଉଛି, ବିଜେଡି ଜିତୁଛି। ସମାନ ଫର୍ମୁଲାରେ ବିଜେପି ବାଲେଶ୍ୱରରେ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ପରେ ତାଙ୍କ ପୁଅକୁ ଟିକେଟ ଦେଲେ, କିନ୍ତୁ ବିଜେପିର ପ୍ରାର୍ଥୀ ହାରିଗଲେ, ତାଙ୍କ ପରିବାରରୁ ଟିକେଟ ଦେଇକି ହାରିଗଲେ। କିନ୍ତୁ ଏଇ ଫର୍ମୁଲା ଯେତେବେଳେ ବିଜେଡି ଲଗାଉଛି, ବିଜେଡି ସବୁଠି ସକ୍ସେସ ପାଉଛି। ଯେତେବେଳେ ଗୋଟେ ଟ୍ରେଣ୍ଡରେ ବିଜେଡି ସକ୍ସେସ ପାଉଛି, ସେଇ ଆଧାରରେ ସେ ବ୍ରଜରାଜନଗରରେ ମଧ୍ୟ ସେ ସମାନ ଫର୍ମୁଲାରେ ଯେତେବେଳେ ଦେହାନ୍ତ ହଉଛି କିଶୋର ମହାନ୍ତିଙ୍କର, ସିଏ ତାଙ୍କ ପରିବାରରୁ ଜଣଙ୍କୁ ଟିକେଟ ଦଉଛନ୍ତି ଅଳକା ମହାନ୍ତିଙ୍କୁ, କାରଣ ସେ ଜାଣିଛନ୍ତି ଅନ୍ୟ କାହାକୁ ଟିକେଟ ଦେଲେ କିଶୋର ବାବୁଙ୍କର ଯିଏ ସମର୍ଥକ ମାନେ ଅଛନ୍ତି ହୁଏତ ତାକୁ ସହଯୋଗ କରିବେ ନାହିଁ। ସେ ଜାଣିଛନ୍ତି ଯୋଉ ଭୋଟର ଯୋଉ ବଢିବ, ଯୋଉ ଭୋଟ, ସେ ଭୋଟଟା ବଢିବ, କିଶୋର ବାବୁଙ୍କର ଦେହାନ୍ତ ହେଇଛି, ଲୋକଙ୍କ ଭିତରେ ଯୋଉ ସହାନୁଭୂତି ତିଆରି ହେଇଛି ସେଇ ଆଧାରରେ ବଢିବ। ତେଣୁ ଅଳକା ମହାନ୍ତିଙ୍କୁ ଟିକେଟ ଦେବା ଦ୍ଵାରା ବିଜେଡି ଅଧା ଜିତିଗଲା ଭଳି ଗୋଟେ ସୁଯୋଗ ତିଆରି କଲା। ସେ ତ ନିର୍ବାଚନରେ ପୂର୍ବାନୁମାନ କରିବା ବଡ କଷ୍ଟକର, ଯାହା କେବେ ହୋଇନଥାଏ ସେ କେବେ ହଠାତ୍ ହେଇଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆଜିର ଯୋଉ ରାଜନୀତିକ ସିନାରିଓ ଦେଖିଲେ ଅଳକା ମହାନ୍ତିଙ୍କ ଜିତିବାରେ ବିଶେଷ କିଛି କଷ୍ଟ ହବ ନାହିଁ। କିନ୍ତୁ ରାଧାରାଣୀ ପଣ୍ଡାଙ୍କ ପାଇଁ ବି ସିମ୍ପାଥି ଅଛି। ରାଧାରାଣୀ ପଣ୍ଡା ଯୋଉ ଗତ ଥର ହାରିଲେ, ତାପରେ ଯୋଉ କାନ୍ଦି ପକେଇଲେ, ତାଙ୍କ ଲୁହଟା ମଧ୍ୟ ସାରା ଓଡିଶା ଦେଖିଲା, ଯୋଉଠି ସେ କହିଲେ ମୋ ଦଳର ଅନ୍ତର୍ଘାତୀ କାମ ପାଇଁ ମୁଁ ହାରିଲି। ସେ ତାକୁ ଦେଖନ୍ତୁ, ରାଧାରାଣୀ ପଣ୍ଡା ଗୋଟେ ବହୁତ ବଡ ବ୍ୟବଧାନରେ ହାରି ନାହାନ୍ତି। ରାଧାରାଣୀ ପଣ୍ଡାଙ୍କର କୁ ନେଇକି ମଧ୍ୟ ସେଠି ଗୋଟେ ସିମ୍ପାଥି ଅଛି ରାଧାରାଣୀ ପଣ୍ଡାଙ୍କ ହାରିବାକୁ ନେଇକି। ତାପରେ ରାଧାରାଣୀ ପଣ୍ଡା 14ରେ ପ୍ରଥମ ଥର ଜିତିଥିଲେ ମଧ୍ୟ ସେ ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି, ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି, ତାଙ୍କର ସାଙ୍ଗଠନିକ କ୍ଷମତା ଅଛି, ସେ ଜାଣିଛନ୍ତି କୋଉ ଜାଗାରେ କଣ ଭୋଟ ବ୍ୟାଙ୍କ ଅଛି, ରାଧାରାଣୀ ପଣ୍ଡାଙ୍କୁ ଜଣା ଅଛି। ଆଉ 19ରେ ଯୋଉ ମିଷ୍ଟେକ୍ ହେଇଛି, ବା 19 ଯୋଉ ତ୍ରୁଟି ହେଇଛି, ତାକୁ 3 ବର୍ଷ ଭିତରେ ସେ ନିଶ୍ଚିତ ରୂପେ ଆତ୍ମସମୀକ୍ଷା କରିଥିବେ। କାହିଁକିନା 24 ପାଇଁ ବି ସେ ବିଜେପିର ଆଶାୟୀ ଥିଲେ। ଏମିତି ନୁହେଁ ଯେ ସେ 19 ହାରିଗଲେ ବସି ଯାଇଥାନ୍ତେ। ଯେହେତୁ 24 ପାଇଁ ବି ଆଶାୟୀ ଥିଲେ, ସେ ନିଜର ଆତ୍ମସମୀକ୍ଷା ମଧ୍ୟ କରିଥିବେ। ଆଉ କିଶୋର ବାବୁଙ୍କ ଦେହାନ୍ତ ଡିସେମ୍ବର ମାସରୁ ହେଲାଣି, ତ ଇଏ ଜାଣିଛନ୍ତି ଆଉ ଥରେ ଉପନିର୍ବାଚନ ହବ। ସେ ଅନୁସାରେ ରାଧାରାଣୀ ପଣ୍ଡା ମଧ୍ୟ ନିଜ ଫିଲ୍ଡ ପ୍ରସ୍ତୁତ କରୁଥିବେ, କାହିଁକିନା ସିଏ ଜାଣିଥିଲେ 90% ଚାନ୍ସେସ୍ ତାଙ୍କର ଥିଲା ବିଜେପି ଟିକେଟରୁ ଲଢିବାର। ସେ କଥା ପୁରା ସ୍ପଷ୍ଟ ଭାବେ ଜାଣିଥିଲେ। ସେ ଦୃଷ୍ଟିକୋଣରୁ ଦେଖିଲେ ରାଧାରାଣୀ ପଣ୍ଡାଙ୍କୁ ମଧ୍ୟ ହାଲକାରେ ନେଇହବ ନାହିଁ। ତାଙ୍କର ଯୋଉ ନିର୍ବାଚନୀ ଦକ୍ଷତାକୁ ସହଜରେ ମାନେ ଯେ ସେ ସହଜରେ ହାରିଯିବେ ତା ନୁହଁ। କାରଣ ଲଢେଇ ଭଲ ହବ, ରାଧାରାଣୀ ପଣ୍ଡା ଅଳକା ମହାନ୍ତିଙ୍କ ଭିତରେ ଲଢେଇ ନିଶ୍ଚିତ ରୂପେ ହବ। ତେବେ ଅଳକାଙ୍କର ଚାନ୍ସେସ୍ ଟିକେ ଅଧିକ ଏଇଥିପାଇଁ ରହୁଛି, ଯେହେତୁ ବିଜୁ ପ୍ରାୟତଃ ଉପନିର୍ବାଚନରେ ଶାସକ ଦଳ ଟିକେ କମ୍ଫର୍ଟେବଲ ଜାଗାରେ ରହେ। କାରଣ ଯିଏ ଭୋଟ ଦିଏ ସିଏ ସବୁବେଳେ ଚାହେଁ ଯେ ଯୋଉ ଦଳ ସରକାରରେ ଅଛି ମୋ ନିର୍ବାଚନ ମଣ୍ଡଳୀରୁ ସେଇ ଦଳର ପ୍ରାର୍ଥୀ ଜିତନ୍ତୁ। ଜିତିଲେ କଣ ଲାଭ ହବ, ଟିକେ ସରକାରୀ ଯୋଜନା ଗୁଡିକ ପହଞ୍ଚିବା ସହଜ ହୁଏ ବୋଲି ଲୋକଙ୍କର ଧାରଣା। ସେମିତି କିଛି ନଥାଏ। ଯୋଉ ଜାଗାରେ ବିଜେଡି ଜିତିନି ସେଠାକାର ବିଧାୟକ ମାନେ ଯେ ସେ ଅଞ୍ଚଳରେ କାମ କରିପାରିବେନି ତା ନୁହେଁ। ସଂଘୀୟ ବ୍ୟବସ୍ଥାରେ ଯିଏ ଯୋଉ ଦଳରୁ ଜିତୁ ସବୁ ଅଞ୍ଚଳର ବିକାଶ କରାଯାଇ ପାରିବ, ଯଦି ସେ ଅଞ୍ଚଳର ଜନପ୍ରତିନିଧିଙ୍କର ଦକ୍ଷତା ଥିବ, ସେ ଅଞ୍ଚଳ ଜନପ୍ରତିନିଧି ଠିକ ଭାବେ କାମ କରିବା ତାଙ୍କର କାପାବିଲିଟି ଥିବ, ସେ କାମ କରେଇ ପାରିବେ, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଡିପେଣ୍ଡ କରେ ଯେ ଲୋକଙ୍କର ଗୋଟେ ଟେଣ୍ଡେନ୍ସି ହେଇଯାଇଛି ଯେ ଯୋଉ ଦଳ ସରକାରରେ ଅଛି ଉପନିର୍ବାଚନରେ ପ୍ରାୟତଃ ସେ ଦଳକୁ ଜିତେଇ ଦିଅନ୍ତି। କାହିଁକିନା ଆମେ ପ୍ରାୟ ଦେଖିଛେ ଯୋଉ ଲକ୍ଷ୍ମୀପୁର, ତଲସରା ଏଇ ଦିଟା ଛାଡିଲା ପରେ ପ୍ରାୟତଃ ତାପରେ ଯଦି 8 ଶେଷ ଆଡକୁ ହିସାବ କରିବେ, ୟା ଭିତରେ ହେଇଗଲାଣି 12-13 ବର୍ଷ ହେଇଗଲାଣି, କୌଣସି ଗୋଟିଏ ବି ଉପନିର୍ବାଚନ ଆଜି ପର୍ଯ୍ୟନ୍ତ ବିଜେଡି ହାରି ନାହିଁ। ସବୁ ଉପନିର୍ବାଚନରେ ବିଜେଡି ଜିତିଛି। ଶେଷ ଥର ପାଇଁ ଜୟଦେବ ଜେନା ଯେତେବେଳେ ପିସି ସଭାପତି ଥିଲେ ସେତେବେଳେ କଂଗ୍ରେସର ପ୍ରାର୍ଥୀ ଜିତିଥିଲେ, ଏ ଯୋଉ ବିଜେଡି ବିଜେପି ମେଣ୍ଟ ପ୍ରାର୍ଥୀ ହାରିଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ବିଜେଡି ଉପନିର୍ବାଚନ ପାଇଁ ଗୋଟେ ମହାଦ୍ରୁମରେ ପରିଣତ ହେଇସାରିଛି। ତେଣୁ ବ୍ରଜରାଜନଗରର ଲୋକେ କଣ ଡିସାଇଡ କରିବେ, କାହିଁକିନା ଏଇ ଯୋଉ 19 ନିର୍ବାଚନ ପରେ କୋଭିଡ ଆସିଛି, ଅନେକ ପ୍ରସଙ୍ଗ ଆସିଛି, ପିପିଲିରେ ଉପନିର୍ବାଚନ ହେଇଛି, ପଞ୍ଚାୟତ ପୌର ନିର୍ବାଚନ ଦୀର୍ଘ ଦିନ ଧରି ହେଇପାରିନଥିଲା, ସେ ନିର୍ବାଚନ ବି ହେଇଛି। ଇଏ ବିରୋଧୀଙ୍କ ଉପରେ ବଡ ପ୍ରଶ୍ନ ତିଆରି ହେଇଛି, ବିରୋଧୀ ଠିକ ଭାବେ ଲଢୁନାହାନ୍ତି ବୋଲି ଗୋଟେ ଆକଳନ, ଗୋଟେ ମାନେ ଗୋଟେ ପରସେପସନ ତିଆରି ହଉଛି। ଏ ସବୁ ପରସେପସନ, ସବୁ ଆକଳନର ଜବାବ ମିଳିଯିବ ବ୍ରଜରାଜନଗରରେ। ଯଦି ଫାଇଟ୍ ଭଲ ହବ, ବୁଝିବାକୁ ପଡିବ ନିର୍ବାଚନକୁ ନେଇକି ବିଜେପି ସିରିୟସ ଅଛି। ଯଦି ଏଥର ବି ବିଜେପି ଆତ୍ମସମର୍ପଣ କରିଦିଏ, ବୁଝିବାକୁ ପଡିବ ଯେ ବିଜେଡିର ନିର୍ବାଚନୀ ବିକଳ୍ପ ଏଯାଏଁ କେହି ହେଇପାରି ନାହାନ୍ତି। ଏଠି ଓଡିଶାରେ କେବଳ ଯୋଉଠୁ ବିଜେଡି ଲଢିବ ଜିତିବ, ଗୋଟେ ଆକଳନ ତିଆରି ହେଇଯିବ। ତେଣୁ 24 ପୂର୍ବରୁ ବିଜେପିର ମନୋବଳ ବଢିବା ପାଇଁ ଗୋଟେ ଚାନ୍ସ ଅଛି, କାହିଁକିନା ପୌର ପଞ୍ଚାୟତରେ ଲଜ୍ଜାଜନକ ପରାଜୟ ପରେ ବିଜେପିର ମନୋବଳ ବହୁତ ଦୁର୍ବଳ ଅଛି। ତେଣୁ ଯଦି ବ୍ରଜରାଜନଗର ବିଜେପି ଭଲ କରିଦଉଛି, ତେଣୁ ଯୋଉ ଟ୍ରାକରୁ ବିଜେପି ପଳେଇ ଯାଇଛି, ଲୋକଙ୍କ ଭିତରୁ ଯୋଉ ଗୋଟେ ଧାରଣା ତିଆରି ହେଇଛି ବିଜେପି ବିଜେଡି ସହିତ ଲଢୁନାହିଁ, ଯଦି ବ୍ରଜରାଜନଗରରେ ବିଜେପି ଭଲ କରିଦିଏ ତାହେଲେ ସେ ଧାରଣା ଦୂର ହେଇଯିବ। ପୁଣି ଥରେ ଆମେ 24 ପୂର୍ବରୁ ବିଜେପି ବିଜେଡିର ସେ ଯୋଉ ଫାଇଟଟା ଦେଖିପାରିବା ଯୋଉଟା 19 ପୂର୍ବରୁ ଦେଖିଥିଲେ। ଯଦିଓ 19ରେ ବିଜେପି ବହୁତ ଆସନ ପାଇନଥିଲା, କିନ୍ତୁ ବିଜେଡି ବିଜେପି ଭିତରେ ଯୋଉ ଫାଇଟଟା ଦେଖିବାକୁ ମିଳିଥିଲା, ସବୁ ଜାଗାରେ ଯୋଉ ଟକାଟକି କଷାକଷି ଲଢେଇ ଦେଖିବାକୁ ମିଳିଥିଲା, ବିଜେପି ଯୋଉ ବହୁତ ସିରିୟସଲି ଲଢୁଥିଲା, ସେ ଜିନିଷ ଦେଖିବାକୁ ମିଳୁ।
ଆପଣ ଯେଉଁ ବ୍ୟକ୍ତି ସହ
ନିଶ୍ଚିତ ଭାବରେ ଯେଉଁ କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ ବ୍ରେକିଂ ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅଳକା ମହାନ୍ତି ନାଁରେ ମୋହର ମାରିଛି ବିଜେଡି। ବର୍ତ୍ତମାନର ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ପୂର୍ବରୁ ଭାରତୀୟ ଜନତା ପାର୍ଟି ବା ବିଜେପି ରାଧାରାଣୀ ପଣ୍ଡାଙ୍କ ନାଁକୁ ଫିକ୍ସ କରିଥିବା ବେଳେ ବର୍ତ୍ତମାନ ଅଳକା ମହାନ୍ତିଙ୍କ ନାଁକୁ ବିଜେଡି ମୋହର ମାରିଛି। ଅର୍ଥାତ୍ ଗୋଟିଏ ପଟେ ଅଳକା ଏବଂ ଆଉ ଗୋଟିଏ ପଟେ ରାଧାରାଣୀ ପଣ୍ଡା। କିନ୍ତୁ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ, କିଏ ନିର୍ବାଚନ ମଇଦାନକୁ ଓହ୍ଲାଇବ, ତାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯାହା ରିପୋର୍ଟ ସାମ୍ନାକୁ ଆସୁଛି ଯେ ସନ୍ଧ୍ୟା ସୁଦ୍ଧା କଂଗ୍ରେସର ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ କରିପାରେ ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ଖୁବ୍ ଶୀଘ୍ର ଇଏ ମଧ୍ୟ ଚିତ୍ର ସାମ୍ନାକୁ ଆସିପାରେ। କିଶୋର ପଟେଲ ଅଛନ୍ତି ପୂର୍ବତନ ବାଚସ୍ପତି ଏବଂ ବ୍ରଜରାଜନଗରରେ ନିଜର ଗୋଟେ ଦବଦବା ରହିଛି, ନିଜର ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ଇଏ ଭୋଟ ବ୍ୟାଙ୍କ ଆଧାରରେ କଂଗ୍ରେସ ତାଙ୍କ ନାଁରେ ମୋହର ମାରିବ ନା ନୂଆ ଫେସ୍ ସାମ୍ନାକୁ ଆଣିବ ନା ମହିଳାଙ୍କୁ ଆଣିବ ନା କାହାକୁ ଆଣିବ, ତାକୁ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। କାହିଁକିନା କଂଗ୍ରେସର ବିଧାୟକ କହିସାରିଛନ୍ତି ଯେ ଜଣେ ଓବିସି କ୍ୟାଣ୍ଡିଡେଟ୍କୁ ଆମେ ବ୍ରଜରାଜନଗରରେ ଦେବୁ, ଇଏ କଥା ମଧ୍ୟ ବିଚାରକୁ ନିଆଯାଇପାରେ। କିନ୍ତୁ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି ଯେ ଅଳକା ମହାନ୍ତିଙ୍କ ନାଁକୁ ଫିକ୍ସ କରିଛି ବିଜେଡି। ଅଳକା ମହାନ୍ତି ବିଜେଡି ପ୍ରାର୍ଥୀ ହୋଇଛନ୍ତି। କିଶୋର ମହାନ୍ତିଙ୍କ ପତ୍ନୀ ହେଉଛନ୍ତି ଅଳକା ମହାନ୍ତି। ଏବଂ ଯେତେବେଳେ ଅଳକାଙ୍କୁ ଟିକେଟ୍ ଦେବା ପରେ ଆମ ସହିତ ସେ ଆଲୋଚନା କରୁଥିଲେ ଯେ ଅନେକ କଥା ସେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି, ବିଜେଡି ସୁପ୍ରିମୋଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତା ସହିତ ବ୍ରଜରାଜନଗର ଯିଏ ବିଧାୟକ ଥିଲେ କିଶୋର ମହାନ୍ତିଙ୍କର ଅନେକ ସ୍ୱପ୍ନ ରହିଯାଇଛି। ଦେଢ଼ ବର୍ଷ ଭିତରେ ଅନେକ କିଛି କାର୍ଯ୍ୟ ସେ କରିଛନ୍ତି, କିନ୍ତୁ ଅନେକ କିଛି କାର୍ଯ୍ୟ ସେ ଅଧୁରା ରହିଯାଇଛନ୍ତି, ଅନେକ ସ୍ୱପ୍ନ କିଛି ଅଧୁରା ରହିଯାଇଛି, ଯେଉଁଥିପାଇଁ ସେ ବିଜୟ ଲାଭ ହେବା ପରେ ସେ କାର୍ଯ୍ୟ ତୁଲାଇବେ ଏବଂ ସିଧାସଳଖ ସବୁ ଶ୍ରେୟ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ, ସୁପ୍ରିମୋଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପାଟକୁରା କଥା କୁହାଯାଉ, ବିଜେପୁର କଥା କୁହାଯାଉ, ପିପିଲି କଥା କୁହାଯାଉ, କନ୍ଧମାଳ ବାଇ ଇଲେକ୍ସନ ଏମ୍ପିଙ୍କ କଥା କୁହାଯାଉ, ଇଏ ସମସ୍ତ ବାଇ ନିର୍ବାଚନରେ, ସମସ୍ତ ଉପନିର୍ବାଚନରେ ଶାସକ ବିଜେଡି ଯେଉଁ ରଣନୀତି ଆପଣେଇଥିଲା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଥିଲା, ଫଳ ତା ପାଖକୁ ଯାଇଥିଲା। କିନ୍ତୁ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି ଯେ ବିଜେଡିରୁ ଟିକେଟ୍ ପାଇଛନ୍ତି ଅଳକା ମହାନ୍ତି ଏବଂ ତାଙ୍କ ନାଁକୁ ମୋହର ମାରିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିଛି। ଏବଂ ସିମ୍ପାଥି ଭୋଟ ଯେଉଁ କଥା କୁହାଯାଏ, ସିମ୍ପାଥି ଭୋଟ ଏକ ପ୍ରକାର ବଡ଼ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ଏବଂ ଯେଉଁଥିପାଇଁ ଶାସକ ବିଜେଡି ତାଙ୍କ ନାଁରେ ମୋହର ମାରିଛି। ଅଳକା ମହାନ୍ତି ହେଉଛନ୍ତି ବିଜେଡିର ବ୍ରଜରାଜନଗର ପ୍ରତିନିଧି।